ଧନୁଜୟ ଅଛି ଶ୍ରବଣ କର, ଧନୁଜୟ ଅଛି ଶ୍ରବଣ କର। ମହେଶ୍ୱରୀ ଅପୂର୍ବ, ଜେମାମଣି ଅପୂର୍ବ, ଆଉ ଜେମାମଣି ଅପୂର୍ବ ଆଣିଛି ଶ୍ରବଣ କର।
ହଁ।
ଧନୁଜୟୀ ଅଛି ଶ୍ରବଣ କର। ମନ କିଣି ନେଲା ପାନ ପତର, ପାନ ପତର, ମନ କିଣି ନେଲା ପାନ ପତର, କଳାର ମନକୁ କିଣି ମୋର ଦେବେଲ, କଳାର ମନକୁ କିଣି ମୋର ଦେବେଲ, ସଜନୀ ମୋର। ଦେବୁ 108 ବେଲ ପତର, ଦେବୁ 108 ବେଲ ପତର, ମନ କିଣି ନେଲା ପାନ ପତର, ପାନ ପତର।
ଆଗେ ବନେ ବନବାସୀ ଥିଲ ବାରମାସୀ, ବନ ଫଳ ବୋଲି ନ କର ନାସ୍ତି।
ହଁ।
ଦେଖ, ବନେ ବନବାସୀ ଥିଲ ବାରମାସୀ, ବନ ଫଳ ବୋଲି ନ କର ନାସ୍ତି। ଏହି ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ ଦିନେ ପାଞ୍ଚାଳ ଦେଶକୁ ଥିଲ ପହଞ୍ଚି, ଶ୍ରବଣ କର।
ଧନୁଜୟୀ ଅଛି ଶ୍ରବଣ କର।
ଦୂତ।
ମହାପ୍ରଭୁ।
ଆରେ, ଆମେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଯାଇ କେଉଁ ପ୍ରକାର ଫଳ ଧରି ଆସିଥିଲୁ ଆଉ କେଉଁ ରାସ୍ତା ଯାଇଥିଲୁ କହିପାରିବୁ?
ଆଚ୍ଛା। ହଁ। ଶୁଣିପାରିବ?
ଆରେ କହ।
ଫଳଟା ବୁଝିଲ ତ?
ଆରେ କହ।
ନା, ସେ ପିଲା ଚାଲିବା ଗଛର ହଲିଆ ଫଳ କହିଲେ ଜାଣିଲ ତ? ହଉ ବସ। ତୁମର ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଯାଇ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଇଥିଲେ ଆଉ କେଉଁ ପ୍ରକାର ଫଳ ଆଣିଥିଲେ?
ହଁ। ଆଚ୍ଛା, ହଁ।
ମଣିମା, ତମେ କହିପାରିବ? ମୁଁ କହି ହଉ ଝିଅ, ମୋ ପାଖରେ ତମେ ଟିକେ ନାଟ କରୁଥିଲ, ମୁଁ ଗାଇବି, ଆସ। ହଁ, ମତେ ସାହାଯ୍ୟ କରିବ, ମୁଁ ତମକୁ ସାହାଯ୍ୟ କରିବି, ବାୟା କରିବ। ହଁ, ହଉ, ବାୟା ସାହାଯ୍ୟ କରିବ। ହଉ, ହଁ, ଏଠି ରୁହ ତମେ, ଏଠି ରୁହ। ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ, ଯେଉଁ ଗୃହ ଏକ ନିର୍ମାଣ କଳଇ, ଯଦି ଗୃହେ ଭୀମସେନ ଅଗ୍ନି ଲଗାଇନ, ବାହାର ହୋଇନ ତହୁଁ ଗଲେ ଷୋଢ଼ ଜଣ, ତାପରେ ବସି ସରଜୁ ନଦୀ ପାରି ହେଲ, କୁମ୍ଭୀର ଗଙ୍ଗାକୁ ବଧ ସେ ଠାବରେ କଲ, କୁନ୍ତିକି ଘେନିଣ ତୁମ୍ଭେ ଷୋଢ଼ ଜଣ ଗଲ, ମହାରଣ୍ୟରେ ଯାଇ ପ୍ରବେଶ ହୋଇଲ। ଫଳ ଆଣିବାକୁ ଯମ ଭୀମସେନ ଗଲେ, ମାଧବ ତାରେ କିମରିକୁ ବଧିଲେ, ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ, ହିଡ଼ମ୍ବିକ ରାକ୍ଷସକୁ ସେଠାରେ ବଧିଲ। ହିଡ଼ମ୍ବିକି ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ବୀର ତହୁଁ ହୋଇଲା ଜନମ। ତହୁଁ ଯାଇ ଏକ ଚକ୍ର ନଗରେ ପହଞ୍ଚିଲ, ଖୋଜି ବଧ ସେଠାବ କଲ। କୁନ୍ତିକି ଘେନିଣ ତୁମ୍ଭେ ଷୋଢ଼ ଜଣ ଗଲ, ମହାଅରଣ୍ୟରେ ଯାଇ ପ୍ରବେଶ।
ହୋଇଲ। ଫଳ ଆଣିବାକୁ ଯହୁଁ ଭୀମସେନ ଗଲେ, ମଧୁବନ ତୋଟାରେ କିନ୍ନରୀକୁ ବଧିଲେ। ତହୁଁ ଯାଇ ହିଡ଼ମ୍ବିକା ବନେ ପ୍ରବେଶିଲ, ହିଡ଼ମ୍ବିକ ରାକ୍ଷସକୁ ସେଠାରେ ବଧିଲ। ହିଡ଼ମ୍ବିକି ବିବାହ ହେଲେ ବୀର
ଭୀମସେନ
ଘଟୋତ୍କଚ ବୀର ତହୁଁ ହୋଇ।
ହୋଇଲା ଜନମ।
ତହୁଁ ଯାଇ ଏକଚକ୍ର ନଗରେ ପହଞ୍ଚିଲ, ବକାସୁରକୁ ଯେ ବଧ ସେ ଠାବରେ
କଲା ସେ ଠାବରେ କଲା।
ଏକାକ୍ଷସକୁ ତୁମ୍ଭେ ଧରିଲ ସମସ୍ତେ, ଧରିଲ
ସମସ୍ତେ।
ବୁଲି ବୁଲି ଗଲ ଶିବପୁର ପରିଯନ୍ତେ।
କରୁଛନ୍ତି।
ଚଣ୍ଡାଳ ବଳକୁ ନାଶ କଲେ ଭୀମସେନ, ବିଷ୍ଣୁଙ୍କର ପଣ୍ଡାକୁ ହେ କରିଲ
ରାଜନ।
ଦୋକାନେ ଚଳିଲ ତୁମକୁ ନ ଦେଖିଲେ କେହି। ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ।
ଯାଇ।
ସେଦିନ ଦ୍ରୁପଦ ରାଜା ଲାଖକୁ ପାତିଲେ, ବେଶ ସିଂହାସନ ଯେ ତୁମକୁ କହିଲେ। ବାଟରେ ଅପାର ପୂର୍ଣ୍ଣିମ ନନ୍ଦ ଜିଣିଲ, କୁରାଳ ଶାଳରେ ଯାଇ ପ୍ରବେଶ ହୋଇଲ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଏଣୁ ଲାଖ ନ ପିନ୍ଧିଲେ ସେହି ରାଜାଗଣ। ଯୁଧିଷ୍ଠିର ପାଦ ତଳେ କରି ନମସ୍କାର,
ନମସ୍କାର।
ଉଠିଲ ହେ ପଟାର ଉପର। କତୁରୀ ସମାନ ପଟା ଅଟଇ ଓସାର, ଲକ୍ଷ ବଳ ଧନୁ ଧରି ଉଠିଲ ପଟାର। ସାତ ତାଳ ଉଚ୍ଚ ଲାଖ ଉପରେ ନମିଲ, ତୁହି ତଳେ ରାଧା ଚକ୍ର ବୁଲେ
ଘନ ଘନ।
ଉପରକୁ ଘଣ୍ଟି ଦୃଷ୍ଟି ତଳେ
ଦେଲ ଦୃଷ୍ଟି।
ଥିଲା ମାଛର ଚକ୍ଷୁ
ଆମ ଚକ୍ଷୁ ଗଲା ଫୁଟି।
ଲାଖ ବିନ୍ଧିନ ଦ୍ରୌପଦୀ ବାଡ଼ିକି ପାଇଲ, ଫଳଟି ଆଣିଛୁ ବୋଲି ମାତାଙ୍କୁ କହିଲ। ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ଖାଅ ଫଳ, ସେଇ ଫଳ ଆଣିଛି ହେ ଇନ୍ଦ୍ରଙ୍କ ଦୁଲାଳ, ଇନ୍ଦ୍ରଙ୍କ ଦୁଲାଳ। ମହାପ୍ରଭୁ ଆମର ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଯାଇ ଲାଖ ପିନ୍ଧି ଦ୍ରୌପଦୀ କନ୍ୟାକୁ ଆଣିଥିଲେ।
ଆଚ୍ଛା। ବେଶ। ହଁ ହଁ। ଠିକ।
ତମର ମାକୁ କହିଥିଲେ ବୋଉଲ ଗୋଟିଏ ଫଳ ଆଣିଛୁ ବୋଲି।
ହଁ ହଁ।
ତମର ମା କଣ ବୋଲି କହିଲେ?
କଣ ବୋଲି?
ବାପାରେ, ଯଦି ଫଳଟିଏ ଆଣିଛୁ ତାହେଲେ ପାଞ୍ଚ ଭାଇ ବାଣ୍ଟି ବାଣ୍ଟିକି ଖାଇବେ।
ହଁ ହଁ। ଠିକ।
ଆଜ୍ଞା ଧନ୍ୟ, ସେଟା ଯଦି ଫଳ ହେଇଥାନ୍ତା ତାହେଲେ 5 ଘଣ୍ଟା କରି ଲୁଣ ମରିଚ ଭଳି ଚାକୁଟା କରିଦେଇଥାନ୍ତା।
ଏ କଣ କହିଲୁ?
ସେଟା ତ କହିକିନିଆଟା।
ହଁ ହଁ।
ସେ ଦ୍ରୌପଦୀ କି ପାଞ୍ଚ ଭାଇ ଭାଗ କରି ରଖିଥିଲେ, ବୁଝିଲ?